ମୁଁ ପା ପକେଇଲି ଏକାଥରେ ନଉନ। ତମର ଆସିବନି ନା, ଟିକେ ଟିକେ ଦେଖା।
କ'ଣ କହିବେ, ଏ ଯେଉଁ ଜଘନ୍ୟ ଅପରାଧ ଚାଲିଛି ଭୁବନେଶ୍ୱରରେ, କ'ଣ କହିବେ ନେଇକି?
ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଯେଉଁ ପ୍ରକାରର ଝିଅମାନଙ୍କୁ ଶିକ୍ଷା ଶିଖେଇ ନେଇ ତ ବର୍ତ୍ତମାନ ତାକୁ ରେପ୍ କରି, ବଳାତ୍କାର କରି ତ ବର୍ତ୍ତମାନ ମାଆମାନଙ୍କର ଇଜ୍ଜତ ଲୁଟିବା ଭୁବନେଶ୍ୱର ରାଜଧାନୀରୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, କେଉଁ ଧରଣର କେଉଁ ଅବସ୍ଥାରେ ରାଜଧାନୀ ପହଞ୍ଚିଲାଣି। ତ କିପରି ମାଆମାନେ, ଭଉଣୀମାନେ, ନାରୀମାନେ ସୁରକ୍ଷିତ ରହିବେ ଭୁବନେଶ୍ୱରରେ? ଆପଣମାନେ ଦେଖନ୍ତୁ, ପୋଲିସ ବାହିନୀ କେତେ କେତେ ଥାନା ବର୍ତ୍ତମାନ ସୁଦ୍ଧା ଗଢ଼ି ଉଠୁଛି, କିନ୍ତୁ ସୁରକ୍ଷା ଦେବାରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି। ତ ନିହାତି କ୍ରମେ ଆପଣ ଦେଖନ୍ତୁ, ବାରମ୍ବାର ରେପ୍ର ଶିକାର, ବଳାତ୍କାରର ଶିକାର ବର୍ତ୍ତମାନ ହେଉଛନ୍ତି ଭୁବନେଶ୍ୱରବାସୀ। ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ତ ଏଇ ଯେଉଁ ବଳାତ୍କାରର ଶିକାର ହେଲା ପରେ କାଲି କେବଳ ଭୁବନେଶ୍ୱର ରାଜଧାନୀ ବଳାତ୍କାରୀ ରାଜଧାନୀ ବୋଲି ପରିଗଣିତ ହେବ। ତ ଆପଣ କେଉଁଥିରେ ବି କିଛିରେ ବି ରାଜଧାନୀକୁ ବଞ୍ଚେଇ ପାରିବେ ନାହିଁ, ଯଦି ଆଜି ଏଇଭଳି ଘଟଣା ତ ବର୍ତ୍ତମାନ ରାଜଧାନୀରେ ଘଟେ।
ମ୍ୟାଡ଼ାମ୍, କ'ଣ କହିବେ, କେତେ ଦିନ ହେବ ଆକ୍ଚୁଆଲି ଯାଇଥିଲେ ଆପଣ?
5 ଦିନ ହବ ଯାଇଥିଲି।
କ'ଣ ପାଇଁ ସେ ନେଲା, କେମିତି, କେଉଁ ହିସାବରେ ନେଲା, କେମିତି କ'ଣ ରାଗିକିରି ଯାଇଥିଲେ? ସେ କହିଲେ ଘରେ ଛାଡ଼ିଦେବି କହିକି ନେଇଗଲା ଆପଣଙ୍କୁ। ତାପରେ କେଉଁଠି ରଖିଲେ, କ'ଣ କଲେ?
ଲଜ୍ରେ ନେଇକି ରଖିଲେ।
କେତେ ଦିନ ନେଇ ରଖିଲେ?
5 ଦିନ।
ଆପଣଙ୍କୁ ଛାଡ଼ିଲେନି ତା ଭିତରୁ?
ନାଇଁ।
କ'ଣ ଡିମାଣ୍ଡ କଲେ, ପଇସା ଦେଲେ ଛାଡ଼ିବୁ?
ଆଜ୍ଞା।
ନହେଲେ ମାରିଦେବୁ ନା କ'ଣ କହିଲେ?
ଆଜ୍ଞା।
ବର୍ତ୍ତମାନ ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ।